ଆଉ ମାତ୍ର କିଛି ମାସ ପରେ ମୋହନ ସରକାରକୁ ପୁରିଯିବ 2 ବର୍ଷ। ପ୍ରଥମ କରି ସରକାରକୁ ବିଜେପି ଆସିବା ପଛରେ ରାଜ୍ୟସ୍ତରରୁ ନେଇ ତୃଣମୂଳ ସ୍ତର ଯାଏ ସାଂଗଠନିକ କାର୍ଯ୍ୟକ୍ରମକୁ ସକ୍ରିୟ କରି ଦଳ ଲୋକଙ୍କ ଆସ୍ଥା ଜିଣିଛି। ଅନେକ ନେତାଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏମିତିକି ବିଜେପି କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଲୋକପ୍ରିୟତା ହାସଲ କରି ଅନେକ ରାଜ୍ୟରେ ଶାସନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ବି ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି। ହେଲେ ଏପର୍ଯ୍ୟନ୍ତ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସହ 16 ମନ୍ତ୍ରୀ ଅଛନ୍ତି। ବ୍ୟବସ୍ଥା ଅନୁଯାୟୀ ମନ୍ତ୍ରିମଣ୍ଡଳରେ 22 ସଦସ୍ୟ ରହିବା କଥା। ତେଣୁ ମନ୍ତ୍ରିମଣ୍ଡଳରେ ଆହୁରି 6 ପଦ ଫାଙ୍କା ପଡ଼ିଛି। ଏଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆବଶ୍ୟକତା ରହିଛି, କିନ୍ତୁ ତାହା ଏଯାଏ ହୋଇପାରୁନାହିଁ। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ବୋର୍ଡ ଓ ନିଗମ ପଦ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏହି ମାସରେ ଘୋଷଣା ହେବ, ନୂଆବର୍ଷ ସୁଦ୍ଧା ସରିବ, ପୁଣି ଜାନୁଆରୀ ଶେଷ ବେଳକୁ ଚୂଡ଼ାନ୍ତ ହୋଇଯିବ। ବରିଷ୍ଠ ନେତା ଏମିତି ତାରିଖ ପରେ ତାରିଖ ଆଉ କଣ୍ଟ ପରେ କଣ୍ଟ ଦେଇ ଚାଲିଛନ୍ତି। ଏପଟେ ଆଶାୟୀଙ୍କ ଧୈର୍ଯ୍ୟଚ୍ୟୁତି ଘଟିଗଲାଣି। ଏପଟେ ଗତ 2 ବର୍ଷ ମଧ୍ୟରେ ବିଜେପିକୁ ମିଳିଛି ବଡ଼ ସଫଳତା। ନୂଆପଡ଼ା ଉପନିର୍ବାଚନ ହେଉ କି ରାଜ୍ୟସଭା ନିର୍ବାଚନ, ଏଥିରେ ଦଳ ବଡ଼ ବାଜିମାତ କରିଛି। କିନ୍ତୁ ବିଜେପିରେ ଆଶାୟୀଙ୍କ ଆଶା ଏବେ ମଉଳିବାରେ ଲାଗିଛି। ବିଜେପି ସରକାର ଶପଥ ଗ୍ରହଣ ଦିନଠାରୁ ବୋର୍ଡ, ନିଗମ ପଦବୀରେ କାହାକୁ ଥଇଥାନ କରାଯିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହାକୁ ନେଇ ଏକାଧିକ ଥର ବୟାନ ଦେଇ ସାରିଲେଣି। ରାଜ୍ୟ ସଭାପତି ଓ ଆଉ କିଛି ବରିଷ୍ଠ ନେତାମାନେ ବି ଏ ବାବଦରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ବାରମ୍ବାର କହୁଛନ୍ତି। ହେଲେ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କାହିଁକି ବିଳମ୍ବ ହେଉଛି ଘୋଷଣା କରିବା ପାଇଁ? କ'ଣ ଆଶାୟୀ ଅଧିକ କି, ନା ଚୟନ କରିବାରେ ବିଫଳ ମାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ? ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଠିଛି। କିନ୍ତୁ ଆଉ ଏକ ଯାହା ଚର୍ଚ୍ଚା ହେଉଛି, କୁଆଡ଼େ ରାଜ୍ୟ ବିଜେପିରେ ଦୁଇଟି ଗୋଷ୍ଠୀ ରହିଛି। ଦୁଇଟି ଗୋଷ୍ଠୀରେ କିଏ କାହାକୁ ଦେବ କେଉଁ ପଦ, ତାକୁ ନେଇ କୁଆଡ଼େ ଟଣାଓଟରା ଚାଲିଛି, ଯେଉଁ କାରଣରୁ କୁହାଯାଉଛି ହୋଇପାରୁନାହିଁ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।